ନବୀନ ପଟ୍ଟନାୟକ ନିଜ ଗୋଡ଼ରେ ନିଜେ ମାରିଲେ କୁରାଢ଼ି। ବିଜେଡି କେମିତି ଅସ୍ତିତ୍ୱ ହରାଉଛି ବୁଝାଇଦେଲେ ତଥାଗତ ଶତପଥୀ। ଚାଲାଖ ଚତୁର ନବୀନ ବାବୁଙ୍କ ବୁଦ୍ଧିକୁ ବାଟବଣା କଲା କିଏ? ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ନ ଦେଇ ଭୁଲ କରିଦେଇଛି ବିଜେଡି। ହଁ ଦର୍ଶକ ବନ୍ଧୁ, ଏବେ ନବୀନ ପଟ୍ଟନାୟକ ଆଉ ତାଙ୍କ ନିଷ୍ପତ୍ତିକୁ ନେଇ କେବଳ ଓଡ଼ିଶାରେ ନୁହେଁ, ବରଂ ଜାତୀୟ ସ୍ତର ରାଜନୀତିରେ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି। ସାରା ଦେଶ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏବେ ଆଲୋଚନା କରୁଛି, କିନ୍ତୁ ଠିକ୍ ସେତିକି ବେଳେ ଓଡ଼ିଶାର ବିଜୁ ଜନତା ଦଳ ଏହି ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାରୁ ନିଜକୁ ଦୂରେଇ ରଖିଛି। ତେଣୁ ଚାଲାଖ ଚତୁର ରାଜନେତା କହୁଥିବା ନବୀନ ପଟ୍ଟନାୟକଙ୍କ ବୁଦ୍ଧି ହଠାତ୍ କେମିତି ବାଟବଣା ହୋଇଗଲା ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ବଡ଼ ଧରଣର ବିସ୍ଫୋରଣ କରିଛନ୍ତି ବିଜେଡ଼ିର ପୂର୍ବତନ ସାଂସଦ ତଥାଗତ ଶତପଥୀ। ବିଜେଡ଼ି ଏବେ ସମ୍ପୂର୍ଣ୍ଣ ରାଜନୈତିକ ଅସ୍ତିତ୍ୱ ହରାଉଛି କହି ସେ ନବୀନ ପଟ୍ଟନାୟକଙ୍କୁ ଏବେ ଇସାରା କରିଛନ୍ତି। ତେବେ କଥା ହେଉଛି, ଆଜି ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି, କିନ୍ତୁ ଏଥିରେ ଓଡ଼ିଶାର ବିଜୁ ଜନତା ଦଳ ଅଂଶଗ୍ରହଣ କରିବ ନାହିଁ। ତେଣୁ ଏହାକୁ ନେଇ ପୂର୍ବତନ ସାଂସଦ ତଥାଗତ ଶତପଥୀ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସମାଲୋଚନା କରିଛନ୍ତି। କୁଆଡ଼େ ଓଡ଼ିଶାର ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରାଜନୈତିକ ଅସ୍ତିତ୍ୱ ହରାଉଛି, ଆଉ ଯାହା କିଛି ଅସ୍ତିତ୍ୱ ବାକି ଥିଲା ଏବେ ଧୀରେ ଧୀରେ ତାହା ମାଟିରେ ମିଶିଯିବା ପାଇଁ ବସିଛି ବୋଲି କଟାକ୍ଷ କରି କହିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ତେବେ କଥା ହେଉଛି, ଆଜିର ଏହି ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଭାଗ ନେବ ନାହିଁ, ବରଂ ନିରପେକ୍ଷ ରହିବ ଆଉ ମତଦାନରୁ ନିଜକୁ ଦୂରେଇ ରଖିବ। ବିଜେଡ଼ିରେ ଥିବା 7 ଜଣ ରାଜ୍ୟସଭା ସାଂସଦ ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିପାରିବେ ନାହିଁ। ଏନ୍ଡିଏ ଓ ୟୁପିଏ ଠାରୁ ସମଦୂରତାର ଦ୍ୱାହି ଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି, ଯାହା ସାରା ଓଡ଼ିଶା ସମେତ ସାରା ଦେଶରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ବିଜେଡି ନୁହେଁ, ବିଆର୍ଏସ୍ ମଧ୍ୟ ଏହି ମତଦାନରୁ ନିଜକୁ ଦୂରେଇ ରଖିଛି। ନା ବିଜେପି ନା କଂଗ୍ରେସ, କୌଣସି ବି ଦଳର ହେବା ପାଇଁ ଚାହୁଁନାହାନ୍ତି ନବୀନ ପଟ୍ଟନାୟକ। କାରଣ ନବୀନ ପଟ୍ଟନାୟକ ଠିକ୍ ଜାଣିଛନ୍ତି, ବିଜେପିକୁ ସମର୍ଥନ କଲେ ବିଜେପି ଆଉ ବିଜେଡି ଗୋଟିଏ ପାର୍ଟି ବୋଲି ଲୋକମାନଙ୍କ ପାଖକୁ ବାର୍ତ୍ତା ଯିବ। ଆଉ ଯଦି କଂଗ୍ରେସକୁ ସମର୍ଥନ କରାଯାଏ, ତେବେ ନରେନ୍ଦ୍ର ମୋଦିଙ୍କ କୋପ ଦୃଷ୍ଟିର ସାମ୍ନା କରିବା ପାଇଁ ପଡ଼ିବ। ତେଣୁ ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ନବୀନ ପଟ୍ଟନାୟକ ଏମିତି ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାପଡ଼ିଛି। ତେବେ କିଏ ଭାରତର ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.